ମନେ ରଖନ୍ତୁ, ଆମର ଏମିତି କିଛି ଆମ ଶାସ୍ତ୍ରୀୟ ମତରେ ଆମର ଏମିତି କିଛି ମହାରାତ୍ରି ମାନ ସବୁ ଅଛି, ଯୋଉଥିରେ ଆମେ ଆମ ଇଷ୍ଟ ଦେବାଦେବୀଙ୍କି ଶ୍ରଦ୍ଧା ବା ଭକ୍ତି ସହକାରେ ଡାକିଲେ ଆମର ସମସ୍ତ ମନସ୍କାମନା ପୂରଣ ହେଇଥାଏ। ବା ଆମର ସେଇ ଦିନ ରାତିରେ ଆମେ ଯଦି ମାଙ୍କର ବା ହଉ ଇଷ୍ଟ ଦେବାଦେବୀଙ୍କର, ଆପଣ ଯାହାକୁ ଭଲ ପାଆନ୍ତି ତାଙ୍କ ନାଁରେ ଘୃତ ଦୀପଟିଏ ଲଗେଇ ଯଦି ଆପଣ ରାତ୍ରି ସାରା ଯଦି ତାଙ୍କୁ ଭକ୍ତି ସହକାରେ ଆପଣ ତାଙ୍କୁ ଡାକନ୍ତି, ଆପଣଙ୍କର ସମସ୍ତ ମନସ୍କାମନା ସେ ପୂରଣ କରନ୍ତି। ଯେମିତି ଆମର ଶିବରାତ୍ରି ହଉ, ଦୀପାବଳି ହଉ, ଜନ୍ମାଷ୍ଟମୀ ହଉ, ଏଇଭଳିଆ ରାତ୍ରି ମାନଙ୍କରେ, ତା ସହିତ ଆପଣଙ୍କର ଦୋଳ ପୂର୍ଣ୍ଣିମା ବି ହଉ, ଏଇଭଳିଆ ରାତିରେ ଆପଣ ଯଦି ଆପଣ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରନ୍ତି ବା ତାଙ୍କ ନାଁରେ ଆପଣ ସେମିତି କିଛି ଦୀପଟିଏ ଲଗେଇକିରି ଆପଣ ତାଙ୍କ ବୀଜ ମନ୍ତ୍ରକୁ ଯଦି ଜପ କରନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଭାବରେ ମଙ୍ଗଳ ପ୍ରଦାୟକ ସହିତ ଆପଣଙ୍କର ସମସ୍ତ କାମନା ନିଶ୍ଚିନ୍ତ ଶୁଭମୟ ହୋଇଥାଏ। ଜୟ ଜଗନ୍ନାଥ।